ଚାଷୀଙ୍କ ଫସଲ ଉଜାଡ଼ିଦେଲା କାଳ ବୈଶାଖୀ। ବର୍ଷା ଛାଡ଼ିବା ପରେ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଚାଷୀ। ଅଦିନିଆ ବର୍ଷା ପାଇଁ ଉଜୁଡ଼ିଗଲା ଚାଷୀଙ୍କ ଫସଲ। ମୁଣ୍ଡ ଝାଳ ତୁଣ୍ଡେ ମାରି ଫସଲ ଲଗାଇଥିଲା ଚାଷୀ, କିନ୍ତୁ ଅଦିନିଆ ବର୍ଷାରେ ଫସଲ ଅମଳ ପୂର୍ବରୁ ସବୁ କିଛି ସରିଗଲା। ଗତ 2 ଦିନ ଧରି ଅଦିନିଆ ଲଗାଣ ବର୍ଷା ଛାଡ଼ିବା ପରେ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ କାଳ ବୈଶାଖୀ ପ୍ରଭାବରେ ଯାଜପୁର ଜିଲ୍ଲାରେ ମୋଟ ଉପରେ 300ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ହୋଇଛି। ଫଳରେ ଜିଲ୍ଲାର ଅନେକ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଛି। ବିଶେଷ କରି ଯାଜପୁର ବ୍ଲକର ସିମିଳିଆ, ବେରୁଦା, ଝାଲପଡ଼ା, ଏରବାଙ୍କ ଆଦି ପଞ୍ଚାୟତରେ ଅମଳ ହେବାକୁ ଥିବା ଚିନାବାଦାମ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାର କରଜ କରି ବାଦାମ ଚାଷ କରିଥିଲେ ଚାଷୀ। ବାଦାମ ଅମଳ ପରେ ବେଶ୍ 2 ପଇସା ଲାଭ କରିବ ବୋଲି ଆଶା କରିଥିଲେ, କିନ୍ତୁ ଅଦିନିଆ ବର୍ଷା ସବୁକିଛି ଉଜାଡ଼ିଦେଲା।
ପ୍ରମୋଦ ସାହୁ ଆଜ୍ଞା।
ଆଉ କ'ଣ ଚାଷ ସବୁ କରିଥିଲେ, ବର୍ତ୍ତମାନ କ'ଣ ନଷ୍ଟ ହେଇଛି?
ବାଦାମୀ ଚାଷ ଆଜ୍ଞା ଆମର ନଷ୍ଟ ହେଇଛି, ସବୁ ଗଜା ହେଇଯାଇଛି। ବାଇଗଣ, ପନିପରିବା ଯାହା ସବୁ ଧୂମ ପବନ ସବୁ ନଷ୍ଟ ହେଇଗଲା, ସବୁ ଶୋଇଗଲା। ଆଉ ଭଣ୍ଡା ଚାଷ ଗଛ ବି ସିଏ ବି ସବୁ ନଷ୍ଟ ହେଇଛି, ଭାଙ୍ଗି ଯାଇଛି। ଆଉ ଏଇଭଳିଆ 3 ଦିନ ବାତ୍ୟା ପବନରେ ବହୁତ କିଛି ଆମର ନଷ୍ଟ ହେଇଗଲା। ଆମେ ଯାହା ଉପରେ ବେସ୍ କରି ଚଳୁଥିଲୁ, ସେ ସବୁ ଆମର କିଛି ନଷ୍ଟ ହେଇଯାଇଛି।
ବିଶେଷ ଉପରେ ଯୋଉ ପନିପରିବା?
ବିଶେଷ ଉପରେ ବି ପନିପରିବା, ବାଇଗଣ, ବିଲାତି ଏଗୁଡ଼ା ସବୁ ନଷ୍ଟ। ଲଙ୍କା, ବୋଇତାଳୁ ଯାହା କରିଥିଲୁ ସେ ବି ସବୁ ସାର୍ ନଷ୍ଟ। ଆମର ପାଖାପାଖି ମିନିମମ୍ ଲକ୍ଷେ ଟଙ୍କା ପରେ ହବ ଆଜ୍ଞା, କମ୍ ହବନି। ନଷ୍ଟ।
ଲୋନ୍ ଆପଣ ଅଛନ୍ତି?
ଲୋନ୍ ମୁଁ ଆଜ୍ଞା 30,000 ଟଙ୍କା ଲୋନ୍ କରିଥିଲି, ଆଉ ଧାର କର୍ଜ କରି ଏପଟ ସେପଟ କରିକି ଯାହା ଏପଟ ଇନଭେଷ୍ଟ କରିଥିଲି।
କ'ଣ ଚାହୁଁଛନ୍ତି?
ଆପଣ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଆମକୁ ମିଳିବ, ତାହେଲେ ଆମେ ସାର୍ ବଞ୍ଚିଯିବୁ ଆଉ।
ଆଜ୍ଞା, ବାଦାମ 2 ଏକର କରିଥିଲି, 50,000 ଟଙ୍କା ଋଣ ଆଣିକି 20,000 ଟଙ୍କା ଗାଉଁଲି ସୁଧିଆ ଆଣିଥିଲି। ଆଣିଲା ଭିତରେ ବର୍ଷା 3 ଦିନ ଧରିକି ଯେଉଁ ବର୍ଷାଟି ହେଲା, ବାଦାମ ସବୁ ଗଜା ହେଇଯାଇଛି। ଗଜା ହେବାରୁ ଯେତିକି ଓପଡ଼ା ହେଇଛି ଆଉ ଯାହା ବି ଓପଡ଼ା ହେଇନି ସିଏ ବି ଗଜା ହେଇଯାଇଛି। ଆ ଦେହରୁ ଆମେ ପାଠପଢ଼ା, ଘର ଚଳିବା ସବୁ ଏଥିରୁ ଆମେ ଇଏ କରୁ। ଆଉ ଯଦି କିଛି ସରକାର ତରଫରୁ ଯଦି କିଛି ସାହାଯ୍ୟ ସହାନୁଭୂତି ମିଳିବ, ସେ ଆମେ ଉପକୃତ ହେବୁ ଆଉ।
ଅଧିକ ପରିମାଣର ବର୍ଷା ଯୋଗୁଁ ବର୍ଷା ପାଣି ବିଭିନ୍ନ ପନିପରିବା କିଆରୀରେ ଲହଡ଼ି ଭାଙ୍ଗୁଛି। ପନିପରିବା ଠାରୁ ଆରମ୍ଭ କରି ଚିନାବାଦାମ ସବୁକିଛି ପାଣିରେ ଭାସୁଛି। ଏହି ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବର୍ଷକ ଯାକର ଆଶା ବର୍ଷା ପାଇଁ ମାଟିରେ ମିଶିଗଲା। ଏଭଳି ଅଦିନିଆ ବର୍ଷା ଯୋଗୁଁ ଚାଷୀର ନିଜର ବର୍ଷକର ଅମଳ ନଷ୍ଟ ହୋଇଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର କ୍ଷୟକ୍ଷତିର ଆକଳନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳରେ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଅନିତା ରାଉତ, ସିମିଳିଆ ପଞ୍ଚାୟତର।
ଆଉ କ'ଣ କହିବେ, ଆପଣ କେତେ ଚାଷ କରିଥିଲେ?
କ'ଣ କହିମି, 2 ଏକର ବାଦାମ ଚାଷ ଆମର କରିଥିଲୁ। ମୋ ସ୍ୱାମୀ ବାହାରେ ରୁହନ୍ତି, ମୁଁ ଗୋଟେ ସ୍ତ୍ରୀ ଲୋକ ମୂଲିଆ ପାତି ଲଗେଇକି କରିଥିଲି। ବହୁତ ବି ପରିଶ୍ରମ କରିଛି, ବହୁତ କଷ୍ଟ କରିଛି। ଆଉ ହେଇ ମୁଁ ବି ବାଦାମ ଧରିଛି, ସବୁ ଗଜା ହେଇଯାଇଛି ବାଦାମ। ଦେଖନ୍ତୁ, ଯୋଉ 2-3 ଦିନ ବର୍ଷା ହେଲା, ଘରୁ ବାହାରି ହେଲାନି। ଆଜି ଆସିକି ବିଲରେ ଦେଖିଲା ବେଳକୁ ଆଣ୍ଠିଏ ପାଣି ଠିଆ ହେଇଛି, ବାଦାମ ବି ସବୁ ଗଜା ହେଇଯାଇଛି। ଆଉ ବି ଆମର ଯୋଉ ହେଉଛି ବାଦାମ ଓପଡ଼ା ହେଇନାହିଁ, ସିଏ ବି ବିଲରୁ ଓପଡ଼ା ହବ କି ନାହିଁ ସିଏ ବି ଅସମ୍ଭବ, ସିଏ ବି ଗଜା ହେଇଯିବ। ଯୋଉ ଖରାଟା ହେଲା, ଆହୁରି ଗରମ ଗ୍ୟାସ୍ ପାଇକି ବର୍ଷା ଖାଇଲା, ଖରା ଖାଇଲେ ଗଜା ହେଇଯିବ। ଆମେ ବି ଲୋନି ଅଛୁ, ଏସ୍ଏଚ୍ଜିରୁ ମୁଁ ବି ଲୋନ୍ ଆଣିଥିନି, ଫାଇନାନ୍ସରୁ ଲୋନ୍ ଆଣିଥିନି। ଆଉ ମୁଁ କେମିତି କ'ଣ ସୁଝିମି, ବହୁତ ଟେନସନରେ ଅଛି। ପରିବାର କେମିତି ଚଳିବେ, ଏଇଭଳିଆ ହିସାବରେ ଆମେ ଅଛୁ। ମନ ବହୁତ ଦୁଃଖ, ଆଉ କ'ଣ କରିମୁ? ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ କରିବେ, ଆମେ ଟିକେ ଚଳିମୁ ଆଉ।
ମୁଁ ଶ୍ରୀ ଉଦୀପ୍ତ କୁମାର ତ୍ରିପାଠୀ, ଜିଲ୍ଲା କୃଷି। ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦେଇସାରିଛି, ସବୁ ଫିଲ୍ଡ ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦେଇ ସେମାନେ ତ ସର୍ଭେ କରୁଛନ୍ତି। ହେଲା, ବିଶେଷତଃ ଆପଣଙ୍କର ବାଦାମର ଅମଳ ସମୟରେ ବର୍ତ୍ତମାନ ସେଇଟା ଆଫେକ୍ଟେଡ଼ ହେଇଛି, ଅମଳ ସମୟରେ ହେଇଛି। ସେଇଟାକୁ ଯଦି ଦିଆହେଇଛି, ଆକଳନ କରାହେଉଛି। ଆଉ ଅଦର ବାଦ ଆପଣ ମୁଗ ଫସଲ, ଆପଣଙ୍କର ପନିପରିବା ସବୁ ନଷ୍ଟ ହେଇଛି, ତାର ମଧ୍ୟ ଆକଳନ ହେଇ ଚେଷ୍ଟା କରାଯାଉଛି। ଆଉ ନିଶ୍ଚୟ ତାକୁ ଯଥାସାଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭେରୁ ଯାହା ଦେବା କଥା, ସାହାଯ୍ୟ କଥା, ନିୟମ ଅନୁସାରେ ଦେବା କଥା ଦେବୁ, ସାହାଯ୍ୟ କରିବୁ।
ତେବେ ସମ୍ପୂର୍ଣ୍ଣ କୃଷି ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିଲେ ସ୍ଥାନୀୟ ଅଞ୍ଚଳବାସୀ। କିନ୍ତୁ ଏଭଳି ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାରୁ କିପରି ପରିବାର ପୋଷିବେ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ତେବେ ବର୍ଷା ଜନିତ କ୍ଷୟକ୍ଷତିର ଭରଣା ପାଇଁ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।